Best of luck Shubham. ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଥିଲି ନା ତାର ନୂଆ ପ୍ୟାଣ୍ଟ ସାର୍ଟ, ତାର ଶୁଭମ କହିକି ଲେଖା ହେଇଛି। ତାର ଟି ସାର୍ଟ ଅଣା ହେଇଥିଲା, ସେଗୁଡ଼ାକୁ ମୁଁ ସବୁ ସକାଳେ ସବୁ ହଳଦୀ ଗୁଣ୍ଡ ଲଗେଇ ଦେଉଛି। କ'ଣ ପାଇଁ ନା ମୁଁ ଯେକୌଣସି ନୂଆ ଜିନିଷ ପିନ୍ଧେ, ମୁଁ ଏମିତି ହଳଦୀ ଗୁଣ୍ଡ ପ୍ରଥମେ ଲଗେଇଦିଏ, ତାପରେ ଛୁଆକୁ ପିନ୍ଧାଏ କି ମୁଁ ବି ପିନ୍ଧେ। ଆପଣମାନେ ଭାବୁଥିବେ ନା କ'ଣ ହ୍ୱାଇଟ୍ ଟି ସାର୍ଟ ଦେଖେଇ ଏ ଟି ସାର୍ଟ କ'ଣ ପିନ୍ଧିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଯଦି ହ୍ୱାଇଟ୍ଟା ପିନ୍ଧି ଯଦି ପଳେଇବ ନା ଇଏ, ଏଇଠି ତାଙ୍କ ସ୍କୁଲରେ ପ୍ରଥମେ ପ୍ରାକ୍ଟିସ୍ ହେବ, ତାପରେ ଅଧଘଣ୍ଟା ପରେ ତାଙ୍କେ ଯିବେ, ତ ସେତେବେଳେ ମଇଳା ହେଇଯାଇଥିବ, ସେଥିପାଇଁ ବୋଲି ମୁଁ ଏଇଟା ପିନ୍ଧେଇ ଦେଇଛି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ବଡ଼ ପୁଅ ସାନ ପୁଅ ଦୁଇ ଜଣ ଯାକ ରେଡ଼ି ହେଇଗଲେଣି। ବଡ଼ ପୁଅ ଏଇଠୁ ସ୍କୁଲ ଯିବ, ସ୍କୁଲଠୁ ତାଙ୍କ ସାର୍ ନେଇକି ଯିବେ ଯୋଡ଼ି ଖେଳିବା। ତ ଏଠି ଦେଖନ୍ତୁ, ପିଲାମାନେ ଗଲା ପରେ ମୁଁ ଟିକେ ଚା ବସେଇ ଦେଇଛି। କ'ଣ ପାଇଁ ନା ଫ୍ରେଣ୍ଡ, ମୋର ଶଙ୍ଖି ଆହୁରି ଠିକ୍ ହେଇନି ଦେଖନ୍ତୁ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୋ ସକାଳୁ ଚା ପରେ ଦେଖନ୍ତୁ, ଏବେ ମୁଁ ଗାଧୁଆ ପାଧୁଆ ସରି ଭାତ ଡାଲି ମୋର ହେଇଗଲା। ଭାତ ଡାଲି ହେଇଗଲା ପରେ ନା ଦେଖନ୍ତୁ, ମୁଁ ଏପଟେ ଗୋଟେ କରେଇ ନେଇଛି, ସେଥିରେ କିଛି ତେଲ ଦେଇଦେଲି, କିଛି ଜିରା, ସୋରିଷ, ଦେଖନ୍ତୁ କିଛି କଞ୍ଚା ଲଙ୍କା, କିଛି ବିରି ଯାଇ ମୁଁ ଦେଇଦେଇଛି। ଆକୁ ଟିକେ ଭଲସେ ଆମେ ଟିକେ ମିକ୍ସ କରିଦେବା। ତ ଏଠି ଦେଖନ୍ତୁ, କିଛି ଚଣା ଯାଇ ମୁଁ ଟିକେ ପାଣିରେ ଟିକେ ଓଦା କରି ସେ ତାକୁ ନେଇଯାଇଛି, ମାନେ ଟିକେ ବେଶୀ ସମୟ ଭିଜେଇନି, ଖାଲି ସେମିତି ନେଇଛି। ତାକୁ ଭଲସେ ଫ୍ରାଏ କଲା ପରେ ଏବେ ଆମେ କାଙ୍କଡ଼ ଆଳୁକୁ ଆମେ ପକାଇଦେବା। ପକାଇକି ଦେଖନ୍ତୁ, ଭଲସେ ଟିକେ ମିକ୍ସ କରିଦେବା ଆମେ। ଆକୁ ଟିକେ କିଛି ସମୟ ମିକ୍ସ କଲା ପରେ ଟିକେ ଜାଳ ଟିକେ ଜୋର କରିକିନା ଆମେ ଟିକେ ଆକୁ ଟିକେ ବସେଇଦେବା। କ'ଣ ପାଇଁ ନା ନଚେତ୍ ମୁଦା ହେଇଯିବ ଏଇଟା, ସେଥିପାଇଁ ଟିକେ ଜାଳ ଜୋର କରିଦେବା ଆମେ। ତ ଫ୍ରେଣ୍ଡ, ଦେଖନ୍ତୁ, କିଛି ସମୟ ପରେ ଦେଖନ୍ତୁ, ମୁଁ କଭର୍ ବାହାର କରି ଦେଖୁଛି। ଦେଖନ୍ତୁ, ତ କ'ଣ ପାଇଁ ନା ମୁଁ ଯେଉଁ ପକାଇଥିଲି ନା ଆଳୁ କାଙ୍କଡ଼, ଦେଖନ୍ତୁ ତାର ପାଣି ବହୁତ ମାନେ ଛାଡ଼ିବାରେ ଲାଗିଲାଣି। ତ ଏବେ ଆମେ ଦେଖନ୍ତୁ, ଏବେ ଆମେ ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ପକାଇଦେବା ପ୍ରଥମେ। ତ ମୁଁ ତେଲ ଡବା, ଲୁଣ ଡବା ମୁଁ ସଫା କରିଦେଇଛି, ତ ସେଥିପାଇଁ ମୁଁ ଜରି ସହିତ ସେ ଡାଇରେକ୍ଟ ଡବା ସହିତ ମୁଁ ପକାଉଛି। ଫ୍ରେଣ୍ଡ, ଡେଲି ୟୁଜ୍ ମୁଁ ସବୁ ସଫା କରିଦେଇଛି। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଥିରେ ମୁଁ ପକାଇଦେଲି। ତ ଏବେ ଦେଖନ୍ତୁ, କିଛି ହଳଦୀ ପାଉଡ଼ର, କିଛି ଜିରା ପାଉଡ଼ର, କିଛି ଧନିଆ ପାଉଡ଼ର ମୁଁ ଏଥିରେ ମିକ୍ସ କରିଦେଉଛି। କ'ଣ ପାଇଁ ନା ଫ୍ରେଣ୍ଡ, ଏଥିରେ ମୁଁ ପିଆଜ ପକାଇନି। ଏବେ ତ ଏମିତିରେ ଶ୍ରାବଣ ମାସ ଚାଲିଛି, ତାପରେ ଏଇଟା ହେଉଛି ମୋର ଗୁରୁବାର ଭିଡ଼ିଓ, ସେଥିପାଇଁ ବୋଲି ମୁଁ ଗୁରୁବାରରେ ବିନା ପିଆଜ ରସୁଣ ଖାଏ ନା, ସେଥିପାଇଁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ମୁଁ ସବୁବେଳେ ମାନେ ଡେଲି ଡେଲି ଭିଡ଼ିଓ ମୁଁ ଦେଇପାରୁନି। କ'ଣ ପାଇଁ ନା ଗୋଟିଏ ମୋବାଇଲ ଯୋଗୁଁ, ଯେହେତୁ ମାନେ କଲ୍ ଆସିଲେ କଥା ହେଇକିରି ମୁଁ ବ୍ୟସ୍ତ ରହୁଛି, ତାପରେ ପିଲାମାନେ ହୋମୱାର୍କ ଥାଉଛି, ସେମାନେ ମୋବାଇଲ ନେଇକି ନେଇଯାଉଛନ୍ତି ମୋର, ସେଥିପାଇଁ ବୋଲି ମୁଁ ଭିଡ଼ିଓ ମଧ୍ୟ ଠିକ୍ସେ ଦେଇପାରୁନି ବି। ଗୋଟେ ଭିଡ଼ିଓ ହେଲା ବେଳକୁ ଆଉ ଗୋଟେ ମଧ୍ୟ ହେଉନି, ତ ସେଥିପାଇଁ ବୋଲି ଦେଖନ୍ତୁ ମୁଁ ଘୋଡ଼େଇ ଦେଲି। ତ ଫ୍ରେଣ୍ଡ, ଦେଖନ୍ତୁ, ସେପଟେ କାଙ୍କଡ଼ ଆଳୁ ହେଲା ଭିତରେ ଏପଟେ ଦେଖନ୍ତୁ, ଡାଲିର ମୋର ହ୍ୱିସିଲ୍ ମଧ୍ୟ ମୋର ରିଲିଜ୍ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ସେଥିରେ କିଛି ଆଳୁ ପକାଇଥିଲି। ତ ବଡ଼ ପୁଅକୁ ଟିକେ ଆଳୁ ଚଟଣି ମାନେ ଟିକେ ବେଶୀ ଇଚ୍ଛା, ତ ସେଥିପାଇଁ ସେ ଖେଳିବାକୁ ଯାଇଛି। ଜିତୁ କି ହାର ସେଇଟା ତ ପରର କଥା, କିନ୍ତୁ ତାର ମନ ପସନ୍ଦର ଟିକେ କରିଦେଲେ ତାକୁ ଟିକେ ବେଶୀ ଭଲ ଲାଗେ। ତ ଦେଖନ୍ତୁ, ସେମିତି ସେ ଆଳୁ ଚଟଣି ନା ସେମିତି ଖାଇଲେ ତାକୁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏପଟେ ମୁଁ ଆଳୁ ଡାଲିରୁ ବାହାର କରିଦେଲି, ସେପଟେ ଦେଖନ୍ତୁ ମୋର ଆଳୁ କାଙ୍କଡ଼ ମଧ୍ୟ ହୋଇ ଆସିଲାଣି ଏବେ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, କାଙ୍କଡ଼ ମୋର ହେଇ ଆସିଲାଣି କହିଲେ ନା, ଆଉ ଦେଖନ୍ତୁ, ଆଉ ଟିକିଏ ଦେଖନ୍ତୁ ଦେଖାଯାଉଛି, ଆଉ ଟିକିଏ ହ୍ୱାଇଟ୍ ହ୍ୱାଇଟ୍ ଅଛି। ତ ତାକୁ ଟିକେ କଲର୍ ହେବା ପାଇଁ ଟିକେ ସମୟ ଲାଗେ, ଟିକେ ସ୍ଲୋରେ। ଦେଖନ୍ତୁ, ମୁଁ ସେପଟକୁ ଆଉ କିଛି ମୁଁ ତାକୁ କଭର୍ କଲିନି। କ'ଣ ପାଇଁ ନା ଘୋଡ଼େଇ ଦେଲେ ଆଳୁ କାଙ୍କଡ଼ କ'ଣ ହୁଏ ନା ଟିକେ ମୁଦା ହୋଇଯାଏ। ତ ସେଥିପାଇଁ ଦେଖନ୍ତୁ, ମୁଁ ସେଇଟା ଖୋଲା ଛାଡ଼ି ମୁଁ ସେପଟେ ତାକୁ ମୁଁ ଘୁଞ୍ଚେଇ ଦେଲି। ଏପଟେ ମୁଁ ଟିକେ ଦେଖନ୍ତୁ ମୁଁ କ'ଣ ବସଉଛି। ଏପଟେ ଦେଖନ୍ତୁ, ଡାଲି ଗୁଡ଼ାକ ମୁଁ ଗୋଟେ ଡେକ୍ଚିକୁ ବାହାର କରିଦେଲି। ଏବେ ଚାଲନ୍ତୁ, କ'ଣ କ'ଣ ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଗୋଟେ ପ୍ରେସର୍ ନେଇଛି। ଦେଖନ୍ତୁ, ଡାଲି ମୁଁ ବାହାର କରିଦେଲି ନା, ସେଥିରେ ଦେଖନ୍ତୁ ମୁଁ ଘାଣ୍ଟ ବନେଇବି। ଏଇ ତ ଦେଖନ୍ତୁ, ମୁଁ ଏଥିରେ ଜିରା ସୋରିଷ ମୁଁ ପକାଇ ସାରିଲିଣି। ଏବେ ଦେଖନ୍ତୁ, ସେତିକି ସବୁ ହେଇଗଲା ପରେ ନା ଦେଖନ୍ତୁ, ମୁଁ ଏଠି ପରିବା ନେଇଛି। ଦେଖନ୍ତୁ, ମୁଁ ପରିବା ମଧ୍ୟ ଏଥିରେ ମୁଁ ପକାଇ ଦେଉଛି। ଆଜି କ'ଣ ପାଇଁ ନା ଆଜି ଘାବରା ଘାବରା ଘାଣ୍ଟ ହେଉଛି, ତ ଟାଇମ୍ ହେଇଗଲାଣି, ତ ସେଥିପାଇଁ ଦେଖନ୍ତୁ, ଆଉ ତ ପିଆଜ ପଡ଼ିବନି, ପରିବା ପକାଇ। ତ ଫ୍ରେଣ୍ଡ, ଦେଖନ୍ତୁ, ସବୁ ମୁଁ ଦେଖନ୍ତୁ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଟିକେ ଆକୁ ଭଲସେ ମିକ୍ସ କରିଦେଉଛି। କ'ଣ ପାଇଁ ନା ଏଥିରେ ପିଆଜ ତ ପଡ଼ିନି, ଏଇ ସେଠି ଖାଲି ମାନେ ଜିରା ସୋରିଷ ପକାଇଲା ପରେ ଦେଖନ୍ତୁ, ମୁଁ ତାପରେ ପରିବା ପକାଇଲା ପରେ କିଛି ଟମାଟୋ ମଧ୍ୟ ମୁଁ ସେଥିରେ ଦେଇଦେଲି। ଚଣା ଯାଇ ମଧ୍ୟ ପଡ଼ିଯାଇଛି, ଆଳୁ, ବାଇଗଣ, ଚଣା ଯାଇ, ଟମାଟୋ ସବୁ ପଡ଼ିଗଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ, ସେପଟେ କାଙ୍କଡ଼ ବସିଛି, ଏଠି ମୋର ଘାଣ୍ଟ ବସିଛି। ଏତିକି ଭିତରେ ମୁଁ ନାଇଟ୍ ଚେଞ୍ଜ କରି ଡ୍ରେସ୍ ପିନ୍ଧି ପଳେଇ ଆଉଛି। ଗଲେ ପୁଅକୁ ଆଣିବ ଯିବାର ଅଛି, ସାନ ପୁଅକୁ। ବଡ଼ ପୁଅ ତ କେତେବେଳେ ଆସିବ ଜଣା ନାହିଁ। ଦେଖନ୍ତୁ, ମୋବାଇଲଟା କେମିତି ନଇଁ ପଡ଼ିଲାଣି। ଟ୍ରାଇପଡ଼ଟା ଟିକେ
ଲୁଜ୍ ହେଇଗଲାଣି, ତ ମାନେ ସେଇଟା କେମିତି ଅଣେଇ ପଡ଼ୁଛି। ତ ଯାଉଛି, ଏଇଟା ହେଲା ଭିତରେ ମୁଁ ଟିକେ ଡ୍ରେସ୍ଟା ପ୍ରଥମେ ପିନ୍ଧିକି ପଳେଇ ଆସେ। ଦେଖନ୍ତୁ, ମୁଁ ରେଡ଼ି ହେଇକି ପଳେଇ ଆସିଲିଣି। ତ ଏବେ ତରକାରୀଟା ଦେଖିଦେବା।
ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ କିଛି ହଳଦୀ ପାଉଡ଼ର ନେଇଯାଇଛି। ଦେଖନ୍ତୁ, ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଲା ପରେ ଦେଖନ୍ତୁ, ଆଜି ମାନେ ଏତେ ଘାବରା ଘାବରା ଅଛି ଆଉ କହିବାକୁ ନାହିଁ। ଦେଖନ୍ତୁ, ହଳଦୀ ପାଉଡ଼ର ପକାଇଲା ପରେ ଏଠି ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ ଲଙ୍କା ପାଉଡ଼ର ମଧ୍ୟ ଦେଇଦେଉଛି। ଆପଣମାନେ ସ୍ୱାଦ ଅନୁସାରେ ଆପଣ ଯେତିକି ଦରକାର ନେବେ। ଆଉ ଏଠି ଦେଖନ୍ତୁ, ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର ମଧ୍ୟ ଏଥିରେ ମୁଁ ଦେଇଦେବି। ଯେହେତୁ ଆଜି ମୋର ବିନା ପିଆଜ ରସୁଣ ନା, ସେଇଥିପାଇଁ ବୋଲି ଧନିଆ ପାଉଡ଼ର, ଜିରା ପାଉଡ଼ର ଟିକେ ପକାଇଲେ ଭଲ ଟିକେ ବାସ୍ନା ହୁଏ। ଆପଣଙ୍କ ପାଖରେ ଯଦି ଥାଏ, ଆପଣ ଧନିଆ ପତ୍ର ପକାଇ ପାରିବେ। ତ ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ଧନିଆ ପାଉଡ଼ର ନେଇଗଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଥିରେ ମୁଁ ଦେଇଦେଲି। ଏବେ ଆମେ ଆକୁ ଟିକେ ଭଲସେ ଟିକେ ମିକ୍ସ କରିଦେବା। କ'ଣ ପାଇଁ ନା ଫ୍ରେଣ୍ଡ, କାଙ୍କଡ଼ ଆଳୁ ତତା ମାନେ ପିଲାମାନେ ତ ଭଲସେ ଖାଇବେ କି ନାହିଁ ଜଣା ନାହିଁ, କିନ୍ତୁ ଘାଣ୍ଟ ଟିକେ ବଡ଼ ପୁଅ ଖାଏ। ତା ପାଇଁ ମଧ୍ୟ ଆଳୁ ମଧ୍ୟ ମୁଁ ତ ଆପଣମାନେ ଦେଖିଲି ଡାଲିରେ ପକାଇ ଦେଇଛି ନା, ତାକୁ ଆମେ କିଛି ନାହିଁ, ସେମାନେ ପିଆଜ କିଛି ପକାଇଲେ ଖାଆନ୍ତିନି, କେବଳ ଖାଲି ଲୁଣ ଟିକେ ଦେଇ ଖାଲି ଚକଟି ଦେଲେ ଖାଇଦେବେ।
ବୁଲି ପଡ଼ୁଛି ଖାଲି। ଦେଖନ୍ତୁ, ଏଇଠି ମୋର କାଙ୍କଡ଼ ତତା ଅଛି ନା, ହେଇଗଲାଣି। ଏବେ ଏଥିରେ ମୁଁ ପାଣି ଦେଇଦେବି। ଦେଖନ୍ତୁ, ତରକାରୀରେ ସେ ରିଙ୍ଗ ଲାଇଟ୍ ଲଗେଇଛି ନା, ମୋବାଇଲଟା ଠିକ୍ସେ ରହୁନି କେମିତି। ଗୋଟେ ବିସିଲ ଆସିଲା ପର୍ଯ୍ୟନ୍ତ ୱେଟ୍ କରିଦେବା। ଏବେ ଦେଖନ୍ତୁ, ଆମର କାଙ୍କଡ଼ ହେଇଗଲାଣି। ବନ୍ଦ କରିଦେଲି, ଘୋଡ଼େଇ ଦେବା। ଆ ପାଇଁ ଟିକେ ୱେଟ୍ କରିବା ଗୋଟେ ବିସିଲ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଥିରେ ଲଗେଇଛି ନା, ଏଟା କେମିତି ଟିକେ ବୁଲି ପଡ଼ୁଛି। ଏମିତି ଏମିତି ବୁଲି ପଡ଼ିଲେ ଟିକେ ତଳୁଆ ହେଇଯାଉଛି। ତ ଆସିଲେ, ସାର୍ ଆସିଲେ ଟିକେ ଟାଇଟ୍ କରିଦେବା ପାଇଁ କହିବି ଏଗୁଡ଼ାକ। ଦେଖନ୍ତୁ, ଭାତ, ଡାଲି, ତରକାରୀ, ଆଳୁ କାଙ୍କଡ଼ ତତା ସବୁ ସରିଲା। ଏବେ ଯାଉଛି ସାନ ପୁଅକୁ ସ୍କୁଲରୁ ଆଣିବି। ଚାଲନ୍ତୁ, ମୁଁ ସ୍କୁଲ ତାକୁ ଆଣିଲା ପରେ ଆପଣଙ୍କ ସହିତ ମିଶୁଛି।
ଫ୍ରେଣ୍ଡ ଦେଖନ୍ତୁ, ସାନ ପୁଅକୁ ଘରେ ଛାଡ଼ି ଆମେ ଆସିଛୁ MAB school. ତାଙ୍କର ଏକ ମୋ ଫ୍ରେଣ୍ଡ ଅଛନ୍ତି, ତାଙ୍କ ଝିଅ ବି ମିଶିଛି, ମୋ ପୁଅ ବି। ତ ଫ୍ରେଣ୍ଡ ଦେଖନ୍ତୁ, ସେଠି ଗଛ ଅଛି ନା, ସେପଟେ ମୋ ପୁଅର ପ୍ରାକ୍ଟିସ୍ ଚାଲିଛି। ଏଠି ଯେଉଁ ଅଛନ୍ତି ତାଙ୍କର MAB ସ୍କୁଲର ସାର୍ ଅଛନ୍ତି। ତ ଏବେ ଛାଡ଼ିବେ ନା କାହିଁ ଟିକେ ବୁଝିକି ପଳେଇବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ସେ କହୁଛି ନା, ମାମା ପଢ଼, ମୁଁ ଏଠି 3 ଟାଇମ୍ ସିଲେକ୍ଟ ହେଇଛି ଆଉ 1 ଟାଇମ୍ ଅଛି, ପଛେ ଆସି।
ଦେଖ, ଖଣ୍ଡେ ରଖୁଛୁ ତାକୁ ସେ ପିଅ ଟିକେ। ତୋତେ ନେବା ପାଇଁ ଆଇଛି ପା ପିଲାଟା ଏତେ ଏତେ ଦୂର।
ଦେଖନ୍ତୁ, ମୁଁ ଘରକୁ ପଳେଇ ଆସିଥିଲି। ପୁଣି ଆଉ ଥରେ ସାନ ପୁଅକୁ ଧରିକି ଯାଇକି ତାକୁ ଆଉଥରେ ନେଇକିରି ଏବେ ମୁଁ ଆସୁଛି, ଘରକୁ ଫେରୁଛି। ତ ଖେଳରେ ମିଶିଲେ ଏଇଟା ଗୋଟେ ପ୍ରୋବ୍ଲେମ୍, ନିଏ ଆଣେ ଏଇଟା ଗୋଟେ ପ୍ରୋବ୍ଲେମ୍ ଚାଲିଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଗୁରୁବାର, କାଙ୍କଡ଼ ଫ୍ରାଏ ଦେଖନ୍ତୁ ଏଇଠି ଅଛି, କାଙ୍କଡ଼ ତତା ତରକାରୀ, ଘାଣ୍ଟ, ଡାଲି। ମୋ ପିଲା ପାଇଁ ଜଗିଥିଲି ନା, ସେ ଦେଖନ୍ତୁ, ତା ପାଇଁ ଭାତ ଖାଇବା ମୁଁ ଜଗିଥିଲି, ସେ ବସି ଟିଫିନ୍ ଖାଉଛି ଏବେ। ସକାଳ ଟିଫିନ୍ ଏବେ ଖାଉଛି। ଟାଇମ୍ ଆସି 4ଟା ହେଲାଣି। ଦେଖନ୍ତୁ, ଖେଳି ଖେଳି ହାଲିଆ ହେଇଗଲା, ହାରିକି ପଳେଇ ଆସିଲା। ଟିକେ ଟ୍ରାଏ କରିପାରୁନୁ ଜିତିବା ପାଇଁ ରେ ଶୁଭ ବାବଲୁ? ଏଇ ତୁ କ'ଣ ହଉଛୁ ତୋର?
ଦେଖୁନା।
ପିଇନି କି ସିଏ?
ନା।
ଅଛି ଆହୁରି। ତୁ କାହିଁ ତା ବ୍ୟାଗ୍ ସବୁ ଚେକ୍ କରୁଛନ୍ତି?
ସେ କଣ ରଖିଥିବ, ମୋ ପାଇଁ ରଖିଥିବ ନା?
ହଁ, ତୋ ପାଇଁ କି ତୁ ତାର କ'ଣ ହବ? ତୋ ପାଇଁ ସେ ରଖିବ?
ଭାଇ ଆଉ କଣଟା?
ଭାଇ ନା ଛେନା ଗୁଡ଼ ହବ ଦେଖରେ।
ସେଣ୍ଟର ଫ୍ରୁଟ୍ ଖାଇ ଦେଇଛି ନା, ଏକଲା ଏକଲା ନାଇଁ।
କ'ଣ ହଉଛ ତମେ ଦି ଜଣ? ମୁଁ ଦେଖୁଛି ନା। ନାଇଁ, 4ଟା 4:30 ହେବା ଗଲାଣି, ତମେ ଶୋଇବ ବୋଲି କହିଲେ ବେଶୀ ରୁଲ୍ ଦେଖୁନ। ଇସ୍, କ'ଣ ଦି ଜଣ କ'ଣ ଏମିତି ହଉଛ ତମେ ଦି ଜଣ ଯାରେ ସବୁଦିନରେ? ଶୁଭ, ତୁ ସକାଳୁ ଉଠିଛୁ, ତୋତେ ନିଦ ହଉନି? ତୋତେ ହାଲିଆ ହେଇଗଛୁ। ଚାଲ, ଟ୍ୟୁସନ୍ ଯିବ ଯିବ, ଚାଲ। ଏ ହେ।
ଏମିତି କାହା କାହା ଘରେ ଫ୍ରେଣ୍ଡ ହେଉଛନ୍ତି ପିଲାମାନେ, ମୋତେ ଟିକେ କମେଣ୍ଟ କରିବେ।
ଦେଖନ୍ତୁ ଫ୍ରେଣ୍ଡ, ଏମିତି କାହା ଘରେ ହେଉଛନ୍ତି ଦେଖନ୍ତୁ।
ମୁଣ୍ଡ ପୁରା
ଆମ ଘରେ କେମିତି ହେଉଛନ୍ତି ଦେଖନ୍ତୁ, ଦିଟା ଦିଟା।
ତ
ଦେଖନ୍ତୁ, ଶୋଇବିନି ଶୋଇବିନି କହି ଯାହା ଲାଗୁଥିଲେ ନା, ଦେଖନ୍ତୁ ପୁରା ଦିନ ସାରା ସିଏ ପୁରା ଖେଳିକି ପୁରା ଟାୟାର୍ଡ଼ ହେଇଅଛି। 2 ଦିନ ହେଲାଣି ତାର ପ୍ରାକ୍ଟିସ୍ ଚାଲିଥିଲା, ତାର ଆଜି ଫାଇନାଲ୍ ଥିଲା। ଖେଳି ଖେଳି ପୁରା ଟାୟାର୍ଡ଼ ହେଇକି ସିଏ ଶୋଇଛି। ଇଏ ବି ତା ସହିତ ଲାଗୁଥିଲା, ମାନେ ଶୋଇବିନି ଶୋଇବିନି ବୋଲି। ତ ତାକୁ ଆଣିବା ପାଇଁ ମଧ୍ୟ ସ୍କୁଲ ପଳେଇଥିଲୁ ନା ମିଶିକିରି। ତ ଆସିଲା ବେଳେ, ଶୋଇଲା ବେଳୁ 4ଟା, 4:30 ହେଲାଣି। ଆଉ ଶୋଇଛନ୍ତି। ଆଉ କ'ଣ, ଆଜି ଟ୍ୟୁସନ୍ ପୁରା ବନ୍ଦ ହେଇଗଲା। ଦେଖନ୍ତୁ, ଆହୁରି ନିଦ ସେମାନଙ୍କୁ ଭାଙ୍ଗୁନି। ଯାଉଛି ଉଠେଇବି ସେମାନଙ୍କୁ, କଣ୍ଟି ଦେବି, ଖାଇବେ।
ଦେଖନ୍ତୁ, ମୋର ଏଠି ଇଡ଼ଲି ପୁରା ଭିସିଲ୍ ଦେଇଦେଲାନି। ମୁଁ ଏଠି ଆଳୁ ସିଝେଇ ରଖିଛି, ତରକାରୀ କରିଦେବି। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି, ବାଏ ବାଏ।